ମଲା ମିରିଗରେ ପାହାର ପକେଇ ବିଜେପି ଦଳ କହୁଛି ଶିକାର କରିଛି। ଯୋଉ ଯୋଜନା, ଯୋଉ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି, ସେ ଯୋଜନାକୁ ନିଜେ ହାତେଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଦେଖିବାକୁ ମିଳିଛି ଶିକ୍ଷକ ନିଯୁକ୍ତିରେ, ଯୋଜନା ଭିତ୍ତିକ ଯୋଉ ଶିକ୍ଷକ ନିଯୁକ୍ତିରେ 16,009 ଜଣ ଶିକ୍ଷକକୁ ଏମାନେ ନିଯୁକ୍ତି ଦଉଛନ୍ତି ବୋଲିକା ଡିଣ୍ଡିମ ପିଟୁଛନ୍ତି। 2023 ମସିହାରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶିକ୍ଷକ ନିଯୁକ୍ତି 20,000 କରିବା ପାଇଁ, ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଡଭର୍ଟାଇଜମେଣ୍ଟ କାଢି ସମସ୍ତଙ୍କୁ ସିଲେକ୍ସନ କରିଥିଲେ। ସେତେବେଳେ ଏମାନେ ବିରୋଧ କଲେ। କାହିଁକି ବିରୋଧ କଲେ ନା ନବୀନ ପଟ୍ଟନାୟକ ସରକାର କାମ କରୁଛି, ଆମେ ବିରୋଧ କରିବୁ। ଆଜି ଉଚ୍ଚ ନ୍ୟାୟାଳୟରୁ ଯେତେବେଳେ ଅର୍ଡର ଆସିଗଲା, ସେଇ ଅର୍ଡରକୁ ଏମାନେ ମାନିବାକୁ ବାଧ୍ୟ। ପିଲାମାନଙ୍କର ଭବିଷ୍ୟତ ସହିତ ଖେଳିପାରିବେ ନାହିଁ। ଯୋଉ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ମହୋଦୟ ଚେଷ୍ଟା କରିଥିଲେ, ତାକୁ ଆଜି ପୂରଣ କରିବା ପାଇଁ ଯାଉଛନ୍ତି ଏମାନେ। ମଲା ମିରିଗକୁ ପାହାର ପକେଇ କହୁଛନ୍ତି କଣ ନା ଶିକାର କରିବୁ। କେବଳ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ଆପଣ ଦେଖନ୍ତୁ, ଶିକ୍ଷା ନୀତିରେ ନବୀନ ବାବୁ ଆଦର୍ଶ ସାଜିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବହୁ ପିଲା ପାଠ ପଢିବାର ସୁଯୋଗ ପାଇଛନ୍ତି। ସ୍କୁଲ ଗୁଡ଼ିକୁ 5Tରେ ମଡେଲ ଟ୍ରାନ୍ସଫର୍ମେସନ ଆଣିଛନ୍ତି। ଶିକ୍ଷକ ନିଯୁକ୍ତିରେ ସାରା ଭାରତ ବର୍ଷରେ ନବୀନ ବାବୁ ଉଦାହରଣ ସୃଷ୍ଟି କରିଛନ୍ତି। ଏ ସରକାର 100 ଦିନ ବିତିଗଲା ପରେ ଯେତେବେଳେ କୌଣସି କାମ କରିପାରୁନାହାନ୍ତି, ସେତେବେଳେ ନବୀନ ବାବୁ ଯୋଉ କାମ କରିଛନ୍ତି, ସେ କାମକୁ ନିଜ ନାମରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆକୁ ସମସ୍ତେ ଆମେ ନିନ୍ଦା କରୁଛୁ ଏବଂ ଯୋଉ ଶିକ୍ଷକମାନେ ଆଜି ନିଯୁକ୍ତି ପାଇଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ ସେମାନେ ନିଯୁକ୍ତି ପାଇଥିଲେ, ସେମାନେ ସିଲେକ୍ସନ ହେଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ସେମାନେ ଆଜି ତାଙ୍କ ନିଯୁକ୍ତି ପାଉଛନ୍ତି। ଜୟ ଜଗନ୍ନାଥ।